Stage is yours.
ନମସ୍କାର। ଏବେ ମୁଁ ଗୋଟେ ଭିଡ଼ିଓ ପ୍ଲେ କରିବି। ସେ ଭିଡ଼ିଓରେ ଦେଖାବ ଯେ କେମିତି RBS, RBS ମାନେ ରାଣ୍ଡମ୍ ବ୍ଲଡ଼ ସୁଗର, ସେଇଟା କେମିତି ମାପା ହେବ। ଠିକ୍ ଅଛି? ତାପରେ ମୁଁ କହିବି କ'ଣ ପାଇଁ ମାପୁଛୁ ଆମେ।
Blood sugar levels. First, let's review the tools and supplies. Here is a glucose monitor. These are test strips which go in the meter.
Diabetes ମାନେ ମଧୁମେହ ରୋଗ। ମଧୁମେହ ରୋଗ ପାଇଁ ଆମେ ବ୍ଲଡ଼ ସୁଗର ମାପିବା ନିହାତି ଆବଶ୍ୟକ। ବ୍ଲଡ଼ ସୁଗର ମାନେ ରକ୍ତରେ ଆମର ଯେଉଁ ଶର୍କରା ଅଛି, ସେଇଟା ମାପିବା ନିହାତି ଆବଶ୍ୟକ। ତ ସେଇଟା ଆମେ ଏଇ ଗ୍ଲୁକୋମିଟର, ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ଏଟାକୁ ଆମେ କହୁ ଗ୍ଲୁକୋମିଟର। ଗ୍ଲୁକୋମିଟର ଥ୍ରୁରେ ଆମେ ବ୍ଲଡ଼ ସୁଗର ମାପିପାରିବା, ରକ୍ତରେ ଶର୍କରା ମାପିପାରିବା। ତାର ତିନିଟା ଜିନିଷ ଅଛି। ଫାଷ୍ଟ ହେଉଛି ଫାଷ୍ଟିଂ ବ୍ଲଡ଼ ସୁଗର। ଫାଷ୍ଟିଂ ମାନେ ଆପଣ ନ ଖାଇକି 8 ଘଣ୍ଟାର ଖାଦ୍ୟ ଖାଇବା ପୂର୍ବରୁ, ମାନେ ଖାଦ୍ୟ ଖାଇବେ, ପୁଣି 8 ଘଣ୍ଟା ପରେ ଟେଷ୍ଟ କରିବେ, ସେଇଟା ହେଉଛି fasting blood sugar. RBS, RBS ମାନେ ଆପଣ ରାଣ୍ଡମ୍ ବ୍ଲଡ଼ ସୁଗର। ରାଣ୍ଡମ୍ ମତଲବ କେତେବେଳେ ବି ଖାଇସାରିବାର କେତେ ସମୟ ପରେ ବି ଆପଣ RBS କରିପାରିବେ। ତାପରେ PPBS। PPBS ମାନେ ପୋଷ୍ଟ ପ୍ରାଣ୍ଡିଆଲ। ପୋଷ୍ଟ ପ୍ରାଣ୍ଡିଆଲ ମାନେ ଖାଦ୍ୟ ଖାଇକି 2 ଘଣ୍ଟା ପରେ ଟେଷ୍ଟ କରିବେ, ସେଇଟାକୁ ପୋଷ୍ଟ ପ୍ରାଣ୍ଡିଆଲ। ତ ଏଇଟା କେମିତି ଆମେ ୟୁଜ୍ କରିବା? ଏଇଟା ହେଉଛି ମେସିନ୍ଟା, ଠିକ୍ ଅଛି? RBS glucometer ଏଇଟା। ଏଇଥିରେ ଆମର ଷ୍ଟ୍ରିପ୍ ଗୁଡ଼ା ଥାଏ, ଷ୍ଟ୍ରିପ୍। ଆଉ ଏଇଟା ହେଉଛି ଲାନ୍ସେଟ୍ ଡିଭାଇସ୍। ଆଉ ଏଇଟା ହେଉଛି ଲାନ୍ସେଟ୍। ଲାନ୍ସେଟ୍ ମାନେ ସେଇ ଛୁଞ୍ଚି ଭଳି ଥାଏ, ଯେଉଁ କଣା ହେଇକି ରକ୍ତ ବାହାର କରିବା ପାଇଁ ୟୁଜ୍ ହୁଏ। ତ next please.
Thank you, Alina. ଦେଖ, ଏଇଟା ଯେଉଁ ଦେଖାଉଛି ଗ୍ଲୁକୋ, ସେଟା ଦେଖାଅ। ଏଇଟା ହେଲା ମେସିନ୍ଟା ହେଲା। ମେସିନ୍ ଭିତରେ ଗୋଟେ ଷ୍ଟ୍ରିପ୍ ଅଛି। ଗୋଟେ ଷ୍ଟ୍ରିପ୍ ଧରିକି ଆସ। ଏଇଟା ହେଲା, ତା ଭିତରେ ଗୋଟେ ଷ୍ଟ୍ରିପ୍ ପଶିବ। ସେ ଷ୍ଟ୍ରିପ୍ଟାକୁ ତା ଭିତରେ ପଶା। ଏଇ ଷ୍ଟ୍ରିପ୍ ତା ଭିତରେ ପଶିଲା। ଆସିବ ସେଟା ଶିଖିସାନ୍ତୁ। ଏଇଟା ତା ଭିତରେ ଷ୍ଟ୍ରିପ୍ ପଶିଲା, ଠିକ ହେଲା। କିନ୍ତୁ ଏଠି ତ ଆପଣ ପକେଇବେ, କ'ଣ ପକେଇବେ? ବ୍ଲଡ୍ ପକେଇବେ। ବ୍ଲଡ୍ ମାପ ଦରକାର ହେଲା। ଆମେ ଚେଷ୍ଟା କରୁଛୁ ନନ୍ ଇନଭାସିଭ୍ ଗୋଟେ ଡିଭାଇସ୍ ବନେଇବା ପାଇଁ। ସେଟା ଇନ୍ ପ୍ରୋସେସ୍ରେ ଅଛି। ଏବେ ପାଇଁ ଆପଣଙ୍କୁ ଏଇଟା ହିଁ ୟୁଜ୍ କରିବାକୁ ପଡ଼ିବ। ଗୋଟେ ବ୍ଲଡ୍ ଡ୍ରପ୍ ପକେଇବାକୁ ପଡ଼ିବ। ତ ବ୍ଲଡ୍ ଡ୍ରପ୍ ପକେଇବା ପାଇଁ ଆପଣ କ'ଣ କରିବେ? ବ୍ଲଡ୍ ଡ୍ରପ୍ ପକେଇବା ପାଇଁ ଗୋଟେ ବ୍ଲଡ୍ ଡ୍ର କରିବେ, ତା ପାଇଁ ଗୋଟେ ଛୁଞ୍ଚି ଦରକାର। ତ ମ୍ୟାଡ଼ାମ୍ ଏବେ ହାତରେ ନିଜ ହାତକୁ ୱାଇପ୍ କଲେ, ଡ୍ରାଏ କରିବାକୁ ପଡ଼ିବ। ସେଟା ଟିକେ ଏୟାର ଡ୍ରାଏ କଲେ, ତାପରେ ଗ୍ଲୁକୋଜ ପୋଡ଼ିବେ ନା କ'ଣ ସତରେ? କିଏ ଜଣେ ମାନେ that is okay if somebody can, ମ୍ୟାଡ଼ାମଙ୍କର କିଏ ଜଣେ ଚେକ୍ କରିବାକୁ ଚାହିଁ ତ କରିପାରିବେ, କାରଣ ବୟସ୍କ ଲୋକଙ୍କର ସୁଗାର ଚେକ୍ କରିବା ନିହାତି ଜରୁରୀ। ତ ଆମେ କ'ଣ କରିବୁ? ଏଇଟା କାଟିଦିଅ। ତ ଆମେ ଜଣଙ୍କର ଚେକ୍ କରିବୁ। ଆସନ୍ତୁ ମ୍ୟାଡ଼ାମ। ତ ସୁଗାରଟା କରିବେ, ସେଟା ହେଲା ରେଣ୍ଡମ୍। ରେଣ୍ଡମ୍ ମାନେ ଯେକୌଣସି ଟାଇମ୍ରେ ଯଦି ସୁଗାର ଚେକ୍ କରୁଛନ୍ତି, ରେଣ୍ଡମ୍ ବ୍ଲଡ୍ ସୁଗାର କୁହାଯିବ। ଆଉ PPBS ମାନେ ଖାଇବାର, ଯେବେ ଆପଣ ଖାଇଲେ ନର୍ମାଲ ମିଲ୍, ତାର 2 ଘଣ୍ଟା ପରେ, ସେଟା ହେଲା PPBS। Fasting ମାନେ ଆପଣ ଗତ 8 ଘଣ୍ଟା ଧରି କିଛି ଖାଇନାହାନ୍ତି, କେବଳ ପାଣି ପିଇପାରିବେ, ଚା ବି ପିଇ ନଥିବେ, ବିସ୍କୁଟ ବି ଖାଇନଥିବେ, କିଛି ଖାଇନଥିବେ। ସକାଳେ ଉଠିକି 8ଟା ପର୍ଯ୍ୟନ୍ତ ଫାଷ୍ଟିଂ ମାନେ କେବଳ ପାଣି ପିଇପାରିବେ, ଆଉ କିଛି ନୁହଁ। ରାତିରେ ଯାହା ଡିନର କରିକି ଶୋଇଥିବେ, ହେଲା। ତ ତାପରେ ମୋଷ୍ଟଲି ଆମେ ସକାଳେ ହିଁ ଫାଷ୍ଟିଂ ବ୍ଲଡ଼ ସୁଗାର ମାପୁ। ଆଉ ଫାଷ୍ଟିଂ ବ୍ଲଡ଼ ସୁଗାର ଯଦି 126ରୁ ଅଧିକା ରହିଲା, ଆମେ ତାକୁ ଡାଇବେଟିସ୍ କହିବୁ। PPBS ବା RBS ଯଦି 200ରୁ ଅଧିକା ରହିଲା, ତାକୁ ଆମେ ଡାଇବେଟିସ୍ ରହିବୁ। ବୁଝିପାରିଲେ ନା ନାହିଁ? ଫାଷ୍ଟିଂ ଆଉ PPBS କେତେରୁ ଅଧିକା ହେଲା ଆମେ ତାକୁ ଡାଇବେଟିସ୍ କହିବୁ? ଫାଷ୍ଟିଂ ଆଉ RBS ନା, ସରି, ଫାଷ୍ଟିଂ ହେଲା 126, PPBS ଆଉ RBS ହେଲା 200। ଏବେ ଏଭ୍ରିବଡି ନୋଜ୍?
Yes, sir.
Okay, ତ ଆମେ ମ୍ୟାଡ଼ାମଙ୍କର ବି ଚେକ୍ କରିବା, ହେଲା। ଆଗକୁ ଦେଖାଅ। ସ୍ୱସ୍ତି, ଟେକ୍ ଲିଡ୍। ହଁ, ଷ୍ଟ୍ରିପ୍ଟା କେମିତି ଲଗେଇବେ ଦେଖନ୍ତୁ, କୋଉଟା ଆଗ କୋଉଟା ପଛ। ଏଇଟା ଦେଖ, ବ୍ଲଡ୍ ଡ୍ରପ୍ ନବ ଯୋଉ, ଦେଖିବେ ଏଇଟା ଯୋଉ ଅଛି ବ୍ଲଡ୍ ଡ୍ରପ୍ ନେବା ପାଇଁ, ଏ ଷ୍ଟ୍ରିପ୍ଟା ସମସ୍ତଙ୍କୁ ଆମେ ଦି ଚାରିଟା ଷ୍ଟ୍ରିପ୍ ପାସ୍ ଅନ୍ କରେଇବୁ ଏବେ, ହେଲା। ସମସ୍ତେ ଦେଖିବେ, ଗୋଟେ ପଟ ସାଇଡ୍ରେ ବ୍ଲଡ୍ ପକେଇବା ପାଇଁ ତାର ଅଛି, ଆଉ ଗୋଟେ ଇନସର୍ଟ କରିବା ପାଇଁ ଅଛି। ବର୍ତ୍ତମାନ ଏଇଟା କର। ବର୍ତ୍ତମାନ ଦେଖନ୍ତୁ ଯେ ଉପରେ ଯୋଉ ହୋଲ୍ ଭଳିଆ ଅଛି, ସେଇଟା ଉପରକୁ ରହିବ, ଯୋଉଠି ବ୍ଲଡ୍ ଯିବ ଭିତରକୁ। ତାପରେ ତାକୁ ଇନସର୍ଟ କଲେ, ଠିକ ହେଲା। ତାପରେ ମ୍ୟାଡ଼ାମ କ'ଣ କରୁଛନ୍ତି ଏବେ? ଡାକିଦେବା କି, ସରାଉଣ୍ଡିଂ କରିଦେବା କି? ଠିକ ଅଛି, ଆମେ ଦେଖିବା। ତାପରେ ଦେଖ।
ମୁଁ ଫାର୍ଷ୍ଟ କ'ଣ କଲି? ୱାଇପ୍ କରିଦେଲି।
ୱାଇପ୍ କରିକି ଟିକେ ଡ୍ରାଏ କଲେ, ତାପରେ ସେ, ହଁ।
लाइट थोड़ा ऑन कर दीजिए, लाइट कम हो रहा है। ଏଇଟା କିଛି ଦରକାର ନାହିଁ, ଏଇଟା ଇନ୍ସୁଲିନଟା ତ ଅଛି।
ତାପରେ ମୁଁ ପିୟର୍ସ କରିବି। ଏଇଟା ହେଉଛି ବହୁତ ଛୋଟ ଛୁଞ୍ଚି, ଦେଖୁଛନ୍ତି ନା? ବହୁତ ମାନେ ଆପଣ ଯେତେ ଜୋରେ ଦାବିଲେ ବି ଏଇଟା ବେଶୀ ଜୋରେ ପିୟର୍ସ ହବନି। ପୁରା ଛୋଟିଆ ଛୁଞ୍ଚିଟା ହେଲା।
ଡରିବେନି, କିଛି ଜଣା ବି ପଡ଼ିବନି ମ୍ୟାଡ଼ାମ, ବ୍ୟସ୍ତ ହୁଅନ୍ତୁନି। ହଁ, ସରିଲା। ଫାର୍ଷ୍ଟଟା ୱାଇପ୍ ଆଉଟ୍ କରିଦିଅ।
ଫାଷ୍ଟ
ଫାର୍ଷ୍ଟ ଡ୍ରପ୍ଟା ୱାଇପ୍ ଆଉଟ୍ କରିବେ, ପୋଛି ଦେବେ, ତାପର ଡ୍ରପ୍ଟା ନେବେ। ଦରକାର ନାହିଁ, ଦରକାର ନାହିଁ। ହଁ, ଭେରି ଗୁଡ୍। ଜଷ୍ଟ ଟଚ୍ କରିଦେଲେ, ଏବେ ନେଇଗଲା। Just you have to wait for 10 seconds.
ହେଇଗଲା।
10 ସେକେଣ୍ଡରୁ ଦେଖେଇ ଦିଅ। 10, 5, ହେଲା, 6, 5, 4, 3, 2, 1। 88। ମ୍ୟାଡ଼ାମଙ୍କର ବ୍ଲଡ଼ ସୁଗର ଖାଇନାହାନ୍ତି ବୋଧେ ଲଞ୍ଚ, ନା ଖାଇଛନ୍ତି? ଖାଇଛି, ଟାଇମ୍ ଲାଗିବ ଟିକେ ସୁଗର ହେବା ତ। ଆବସୋଲ୍ୟୁଟଲି ନର୍ମାଲ ହେଲା। ତ ତାଳି ମ୍ୟାଡ଼ାମଙ୍କ ପାଇଁ, ମ୍ୟାଡ଼ାମ ବ୍ଲଡ଼ ଦେଇଛନ୍ତି ଆପଣମାନଙ୍କ ପାଇଁ ଶିଖିବା ପାଇଁ ହେଲା। ତ ତାକୁ ସେଇଠି
ଷ୍ଟ୍ରିପ୍ ଆଉ ନିଡିଲ୍ ପାସ୍ କରୁଛି, ନିଡିଲ୍ ଖୋଲିବନି।
ନିଡିଲ ଖୋଲିକି ଫିଟ୍ କରିବ ହେଲା।
ଆପଣ ବି କରିବେ।
ସେଟା ସମସ୍ତେ ଦେଖିକି ପଛକୁ ପଛ ପାସ୍ କରିବେ,
ଏଇ ଷ୍ଟ୍ରିପ୍କୁ ପ୍ରପର୍ ଜାଗାରେ ଡିସକାର୍ଡ଼ କରିବେ। ଏମିତି ରାସ୍ତାଘାଟରେ
କାରଣ କାହାକୁ ହେପାଟାଇଟିସ୍ ଥିବ, ଆଉ କାହାକୁ ହେଇଯିବ। ତେଣୁ ଦୟା କରିକି ତାକୁ ଆଇଦର ଲ୍ୟାଣ୍ଡଫିଲ୍ କରିପାରିବେ, ଘରେ ତ ଆଉ କିଛି ଇନସିନେରେଟ୍ କରିବାର ନାହିଁ, ଗାତ ଖୋଳିକି ଭିତରେ ପୋତି ଦେଇପାରିବେ। ହଁ, କହିଦିଅ।
ଗାତ ଖୋଳିକି ପୋତି ଦେବେ, ସେଇଟା ହିଁ ତାର ପ୍ରପର୍ ଡିସକାର୍ଡ଼। ଏବେ ଆମ ପାଖରେ ନାହିଁ ତ ଏଇଠି ରଖାହେଉଛି। ହଁ, ରେଡ଼ି।